21 करोड़ रुपए अभी सीधे ट्रांसफर हो चुके हैं। बाकी किसानों को भी अगले कुछ हफ्तों में भी मिल जाएंगे और देश में करीब करीब 12 करोड़ किसानों के खाते में जमा होगी। भाई और बहनों, और मैं आपको बता दूं, ये तो अभी शुरुआत है।
मैं किसान हूँ, इतने जमीन है, सब हम करते हैं, हमारा जमीन है। पहले हमको 2000 देते थे मोदी, अभी हमको 4000 मिल रहा है।
ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଡେଟ୍। ଫାଇନାଲି ରିଲିଜ୍ ହେଲା 19ତମ କିସ୍ତି ଡେଟ୍। ଏହି ତାରିଖରେ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 19ତମ କିସ୍ତି ଆକାରରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି 4000। ଆପଣମାନେ ନିଜେ ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଏବେ ଚେକ୍ କରିପାରିବେ। ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେବଳ ଏହିମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ଜାରି ହୋଇଛି। ଦର୍ଶକ ବନ୍ଧୁ, ଆପଣମାନେ ସର୍ବପ୍ରଥମେ ନିଜ ନିଜ ନାଁକୁ ଚେକ୍ କରିନିଅନ୍ତୁ, କାରଣ ଏହିମାନଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି 19ତମ କିସ୍ତି ଆକାରରେ 4000। କେଉଁମାନଙ୍କୁ 4000 ମିଳିବ, କେମିତି ଆପଣମାନେ ଚେକ୍ କରିବେ, ଚାଲନ୍ତୁ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ଏବେ ବି ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 19ତମ କିସ୍ତିର ଡେଟ୍ ଡିକ୍ଲେୟାର ହୋଇଯାଇଛି। ଆସନ୍ତା ଏହି ତାରିଖରେ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି। ତା ପୂର୍ବରୁ କେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିବ, ଆପଣମାନେ କେମିତି ନିଜେ ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଆପଣଙ୍କ ପାଇଁ ଏକ ଖୁସିର ଖବର ଆସିଯାଇଛି। ଦେଖନ୍ତୁ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନୂତନ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ବର୍ତ୍ତମାନ ସେମାନଙ୍କ ନୂତନ ଲିଷ୍ଟରେ ସେମାନଙ୍କ ନାଁଟି ଯୋଡ଼ି ହୋଇଯାଇଛି, ସେମାନଙ୍କ ପାଇଁ ଆସିଲା ଖୁସିର ଖବର। ତା ସହିତ ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ 14ତମ କିସ୍ତି, 15ତମ କିସ୍ତି, 16ତମ କିସ୍ତି, 17ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଲା ଖୁସିର ଖବର। କାରଣ ବର୍ତ୍ତମାନ ଆପଣଙ୍କ ପାଇଁ eKYC କରିବାକୁ ଅପଡେଟ୍ ଦିଆଯାଇଛି। ଆପଣମାନେ ଯଦି eKYCକୁ କମ୍ପ୍ଲିଟ୍ କରିନେବେ, ଆପଣମାନେ ଯଦି ଏପର୍ଯ୍ୟନ୍ତ 17ତମ କିସ୍ତି ପାଇନାହାନ୍ତି, 16ତମ କିସ୍ତି ପାଇନାହାନ୍ତି କିମ୍ବା 18ତମ କିସ୍ତି ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ବହୁତ ଚାଷୀ ରହିଯାଇଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ 16ତମ କିସ୍ତି, 17ତମ କିସ୍ତି, 18ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ କ'ଣ କରିବେ? ଆପଣମାନେ ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଏହାର eKYC ଉପରେ କ୍ଲିକ୍ କରି ନିଅନ୍ତୁ। ଆପଣମାନେ ଯେତେବେଳେ eKYC ଉପରେ କ୍ଲିକ୍ କରିନେବେ, ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟିଏ ଅପସନ୍ ଆସିଯିବ, ଯେଉଁଠାରେ କି କେବଳ ଆପଣଙ୍କ ନିଜ ଆଧାର ନମ୍ବର ଭରିବାକୁ ପଡ଼ିବ। କେବଳ ଆପଣମାନେ ନିଜ ଆଧାର ନମ୍ବର ଭରନ୍ତୁ। ଏହି ଜାଗାରେ କେବଳ ନିଜ ଆଧାର ନମ୍ବର ଭରି ସର୍ଚ୍ଚରେ କେବଳ କ୍ଲିକ୍ କରିନେବେ। ଆପଣମାନେ ଯେତେବେଳେ ସର୍ଚ୍ଚରେ କ୍ଲିକ୍ କରି ନେଉଛନ୍ତି, ଆପଣମାନେ ଜାଣିପାରିବେ ଆପଣଙ୍କର eKYC ହୋଇଛି କି ନାହିଁ। ଯଦି ନ ହୋଇଥାଏ, ତ ଆପଣମାନେ eKYC ନିହାତି ଭାବରେ କରିନିଅନ୍ତୁ, କାରଣ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 19ତମ କିସ୍ତି ଆକାରରେ, ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ 16ତମ କିସ୍ତି, 17ତମ କିସ୍ତି, 18ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସମସ୍ତ ପଇସା ଆସିବାକୁ ଯାଉଛି। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, କେଉଁମାନଙ୍କୁ 19ତମ କିସ୍ତି ଟଙ୍କା ମିଳିବ, କେବେ ମିଳିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣ ଦେଖନ୍ତୁ, ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାରି ଉପରେ ହିଁ କ୍ଲିକ୍ କରିନେବେ। ଏହାରି ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣଙ୍କୁ ସର୍ବପ୍ରଥମେ ନିଜ ନିଜ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ନିହାତି ଭାବରେ ଓଡ଼ିଶା ଉପରେ ହିଁ କ୍ଲିକ୍ କରିନେବା। ଆମେ ଯେତେବେଳେ ଓଡ଼ିଶା ଉପରେ କ୍ଲିକ୍ କଲା, ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛି। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲା ଉପରେ କ୍ଲିକ୍ କରିନେବେ। ନିଜ ସବ୍ ଡିଷ୍ଟ୍ରିକ୍ଟକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ନିଜ ବ୍ଲକକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ନିଜ ବ୍ଲକକୁ କ୍ଲିକ୍ କଲା ପରେ ନିଜ ଗାଁକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ଗାଁକୁ ସିଲେକ୍ଟ କଲା ପରେ ଏହି ଜାଗାରେ ଆପଣଙ୍କ ପାଇଁ ରହୁଛି ଗେଟ୍ ରିପୋର୍ଟ। ତ ଫାଇନାଲି ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କ ଲିଷ୍ଟରେ ନାଁ ଆସିଯାଇଥିବ। ଦେଖନ୍ତୁ, ପ୍ରଥମ ଲିଷ୍ଟରେ ଯଦି ଆପଣଙ୍କ ନାଁ ପାଉନାହାନ୍ତି, ଦେଖନ୍ତୁ, ତଳରେ ଥିବ ଆପଣଙ୍କୁ 1 2 କରି 2ରେ କ୍ଲିକ୍ କରିବେ। 2ରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କ ନାଁ ଖୋଜିବେ। ନାଁ ନଥିଲେ ଦେଖନ୍ତୁ 3ରେ କ୍ଲିକ୍ କରିବେ। 3ରେ କ୍ଲିକ୍ କଲା ପରେ ପୁଣି ଆଉ ଆସିଯିବ ଲିଷ୍ଟ। ଲିଷ୍ଟରେ ଯଦି ନାଁ ନାହିଁ, ପୁଣି 4ରେ କ୍ଲିକ୍ କରିବେ। ଏହିପରି ହିସାବରେ କ୍ଲିକ୍ କରି କରି ଦେଖିନେବେ, ଆପଣଙ୍କର ଗାଁରେ ଯାହା ବି ଲିଷ୍ଟ ଅଛି, ଅଲ୍ ଲିଷ୍ଟ ଶୋ ହୋଇଯିବ। ତ ସେଇଠାରେ ଆପଣଙ୍କ ନିଜ ନାଁକୁ ଚେକ୍ କରିନିଅନ୍ତୁ, କାରଣ ଏହି ଡିସେମ୍ବର ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 19ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଯେଉଁମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ନିହାତି ଭାବରେ ଆପଣଙ୍କର eKYC complete କରିନିଅନ୍ତୁ, କାରଣ ଯେଉଁମାନେ ଏପର୍ଯ୍ୟନ୍ତ 17ତମ କିସ୍ତି, 18ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ₹4000 ପ୍ରଦାନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଧନ୍ୟବାଦ।